ଇଣ୍ଡିଗୋ ବିମାନ ସଙ୍କଟ। ଦେଶବ୍ୟାପୀ ବିଭିନ୍ନ ବିମାନ ବନ୍ଦରରେ ସେବା ବନ୍ଦ କରିବ ଇଣ୍ଡିଗୋ। ଆଜି ମଧ୍ୟରାତ୍ରି ଯାଏଁ ଦିଲ୍ଲୀ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନକୁ ବାତିଲ କରିଦିଆଯାଇଛି। ମୁମ୍ବାଇରେ ମଧ୍ୟ ସନ୍ଧ୍ୟା 6ଟା ଯାଏଁ ବିମାନ ସେବାକୁ ବନ୍ଦ କରିଛି ଇଣ୍ଡିଗୋ। ଆଜି 650ରୁ ଅଧିକ ବିମାନକୁ ବାତିଲ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଦେଶବ୍ୟାପୀ ବିମାନ ସେବା ବନ୍ଦ ହେବା ଯୋଗୁଁ ଅନେକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି ଯାତ୍ରୀମାନେ। ବିଭିନ୍ନ କାର୍ଯ୍ୟକ୍ରମକୁ ସାମିଲ ହେବା ପାଇଁ ବା ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେତେବେଳେ ଯାତ୍ରୀମାନେ ଇଣ୍ଡିଗୋ ଏୟାରଲାଇନ୍ସରେ ଟିକେଟ୍ କରିଥିଲେ, ଇଣ୍ଡିଗୋ ଫ୍ଲାଇଟ୍ରେ ଯିବା ପାଇଁ ଟିକେଟ୍ କରିଥିଲେ ଏବଂ ସେମାନଙ୍କର ଆଜି ଯାତ୍ରା ଥିଲା। କେବଳ ଆଜି ନୁହେଁ, ଏଇ କିଛି ଦିନ ହେଲା ଇଣ୍ଡିଗୋ ଏୟାରଲାଇନ୍ସରେ ଏଇଭଳି ଅସୁବିଧା ଚାଲିଛି, କିନ୍ତୁ ସଙ୍କଟର ସମାଧାନ ହେଇପାରୁନାହିଁ। ଏବେ ଧୀରେ ଧୀରେ ଇଣ୍ଡିଗୋ ବିମାନର ସଙ୍କଟ ଆହୁରି ବଢ଼ୁଛି। ଅର୍ଥାତ୍ ବିଭିନ୍ନ ବିମାନ ବନ୍ଦରରୁ ଯେଉଁ ସବୁ ଫ୍ଲାଇଟ୍ ଗୁଡ଼ିକ ଯିବାର ଥିଲା, ସେଇ ଫ୍ଲାଇଟ୍ ଗୁଡ଼ିକୁ ରିସେଡ୍ୟୁଲ୍ କରାଯାଉଛି, ଅର୍ଥାତ୍ ପୁନର୍ବାର ଅନ୍ୟ ସମୟରେ ଯିବା ପାଇଁ ସମୟ କୁହାଯାଉଛି, କିନ୍ତୁ ତାପରେ ମଧ୍ୟ ଯିବା ସମ୍ଭବ ହେଉନାହିଁ। ଅନେକ ଜାଗାରେ ଫ୍ଲାଇଟ୍କୁ ବାତିଲ କରାଯାଉଛି। ଯେଉଁ ଲୋକମାନେ ବିମାନ ଉପରେ ନିର୍ଭରଶୀଳ ଯିବା ପାଇଁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ, ସେମାନେ ଏବେ ନିରାଶ ହେଇ ବିମାନ ବନ୍ଦରରୁ ଫେରୁଛନ୍ତି। ଇଏ ଏକ ଅସୁବିଧା ତିଆରି କରିଛି ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ, ଖାସ କରି ଯେଉଁମାନେ ଇଣ୍ଡିଗୋ ବିମାନରେ ଯିବା ପାଇଁ ଟିକେଟ୍ କରିଥିଲେ, ସେମାନଙ୍କର ଯାତ୍ରାର ସମୟ ଆଜି ଥିଲା, ସେମାନେ ଯାଇପାରୁନାହାନ୍ତି ବିଭିନ୍ନ କାରଣ ଦର୍ଶାଇ। ଇଣ୍ଡିଗୋ ବିମାନରେ ଏବେ ଇଏ ବଡ଼ ବାଧା ଦେଖିବାକୁ ମିଳିଛି। ସେପଟେ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା ଜାରି ରହିଥିବା ପ୍ରସଙ୍ଗରେ ଇଣ୍ଡିଗୋ ବିମାନ ସେବା ସ୍ୱାଭାବିକ କରିବାକୁ ଡିଜିସିଏ ପକ୍ଷରୁ ପ୍ରୟାସ କରାଯାଇଛି। ଆଉ ଛୁଟିକୁ ନେଇ ଡିଜିସିଏ ନିୟମରେ ପରିବର୍ତ୍ତନ କରିଛି। ଡିଜିସିଏ ଯେଉଁ ନିୟମ ନେଇ ଦେଇଥିଲା ଛୁଟି ନେଇ, ପାଇଲଟର ଛୁଟିକୁ ନେଇ Director General of Civil Aviation, ସେଇ ନିୟମରେ ଏବେ ପରିବର୍ତ୍ତନ କରାଯାଇଛି। ଏଫଡିଟିଏଲ୍ ନିୟମରେ ପରିବର୍ତ୍ତନ କରିଛି ଡିଜିସିଏ। ଏଫଡିଟିଏଲ୍ ହେଉଛି ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ, ଅର୍ଥାତ୍ ଯେଉଁ ପାଇଲଟ ମାନେ, ବିମାନ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନେ କେତେ ସମୟ କାମ କରିବେ, କେତେ ସମୟ ଉଡ଼ାଣର ତାଙ୍କୁ ଅନୁମତି ମିଳିଛି, କେତେ ସମୟ ସେମାନେ ଦିନକୁ ଏବଂ ସପ୍ତାହକୁ ଉଡ଼ାଣ କରିପାରିବେ, ତାର ଗୋଟେ ଲିମିଟେସନ ଡିଜିସିଏ ତରଫରୁ ଦିଆଯାଇଥିଲା। ଯେଉଁ ନିୟମ ଆସିବା ପରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ବା ଏଭଳି ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି। ଏପଟେ ପାଇଲଟ ଆସୋସିଏସନକୁ ଏନେଇ ଡିଜିସିଏ ତରଫରୁ ଚିଠି ଲେଖାଯାଇଛି। ପାଇଲଟଙ୍କ ସହଯୋଗ ପାଇଁ ଅନୁରୋଧ କରିଛି ଡିଜିସିଏ। ଗୃହମନ୍ତ୍ରୀଙ୍କୁ ମଧ୍ୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଏନେଇ ଅବଗତ କରାଇଛନ୍ତି କି କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଇଣ୍ଡିଗୋ ଏୟାରଲାଇନ୍ସରେ ବହୁତ ସଂଖ୍ୟାରେ ଯାତ୍ରୀମାନେ ଯିବା ଆସିବା କରିଥାନ୍ତି। ଦେଶରେ ଯେତିକି ବି ଘରୋଇ ବିମାନ ଚଳାଚଳ କରୁଛି, ତାରି ଭିତରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ପାଇଁ ଲୋକମାନେ ଯେଉଁ ସବୁ ବିମାନ ଗୁଡ଼ିକ ବ୍ୟବହାର କରନ୍ତି ବା ଯେଉଁ ସବୁ ବିମାନରେ ଯାଆନ୍ତି, ତାରି ଭିତରୁ ସର୍ବାଧିକ ବିମାନ ଇଣ୍ଡିଗୋ ଏୟାରଲାଇନ୍ସର ରହିଥାଏ। ତେଣୁ ଇଣ୍ଡିଗୋ ଏୟାରଲାଇନ୍ସ ଯିଏକି ଅଧିକ ଡୋମେଷ୍ଟିକ୍ ସେବା ପ୍ରଦାନ କରିଥାଏ, ସେଥିରେ ଯେତେବେଳେ ଏତେ ବଡ଼ ସଙ୍କଟ ଦେଖାଦେଇଛି, ସେଥିରେ ଯେତେବେଳେ ବାରମ୍ବାର ଫ୍ଲାଇଟ୍ କ୍ୟାନସଲ ହେଉଛି, ରିସେଡ୍ୟୁଲ୍ ହେଉଛି, ସେଠି ବହୁ ମାତ୍ରାରେ ଲୋକମାନେ ହିଁ ହଇରାଣ ହରକତ ହେଉଛନ୍ତି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, ଭୁବନେଶ୍ୱରରେ ମଧ୍ୟ ଆମେ ବିମାନ ବନ୍ଦରରୁ ଚିତ୍ର ଦେଖାଉଥିଲୁ କେମିତି ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଡିଜିସିଏ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ଏହାପରେ ସ୍ଥିତିରେ ସୁଧାର ଆସିବ କି? ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ବିକ୍ରମ କେଶରୀ ପରିଚା। ବିକ୍ରମ, ଇଏ ଆଜିର କଥା ନୁହେଁ, ଏଇ କିଛି ଦିନ ହେଲା ଇଣ୍ଡିଗୋ ବିମାନ ସେବା ଯେତିକି ମାତ୍ରାରେ ପ୍ରଭାବିତ ହେଇଛି ବା ଇଣ୍ଡିଗୋ ବିମାନ ଗୁଡ଼ିକ ବାତିଲ ହେଉଛି, ତା ଦ୍ୱାରା ବହୁ ସଂଖ୍ୟାରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। କୁହାଗଲା କି ଡିଜିସିଏ ଯେଉଁ ନିୟମ ଆଣିଥିଲା, ତା ଦ୍ୱାରା ଏଭଳି ଏକ ସଙ୍କଟ ଦେଖାଦେଇଛି। ଏବେ ଡିଜିସିଏ ତରଫରୁ ଯେଉଁ ଚିଠି କରାଯାଇଛି ବା ନିୟମରେ ପୁଣି ଥରେ ଯେଉଁ କୋହଳ କରାଯାଇଛି, ଧୀରେ ଧୀରେ ସ୍ୱାଭାବିକ ହେବ କି ସ୍ଥିତି?
ଦେଖନ୍ତୁ, ଡିଜିସିଏ ଯେଉଁ ନିୟମ ଆଣିଛି, ଏ ନିୟମ ଆଜି ନୁହେଁ, ଏ ନିୟମ ମାସେ ତଳୁ ଆଣିଛି ଏବଂ ସେଥିପାଇଁ ମାସେ ସମୟ ଦିଆଯାଇଥିଲା ଯେ ଇଣ୍ଡିଗୋକୁ ସେ ବା ଅନ୍ୟ ଉଡ଼ାଣ ଯେଉଁମାନେ କରୁଛନ୍ତି ଉଡ଼ାଣକାରୀ କମ୍ପାନୀକୁ, ଯେ ସେମାନେ ମାସେ ଭିତରେ ନିଜର ଯେଉଁ ମ୍ୟାନ୍ ପାୱାରକୁ ଆଡ଼ଜଷ୍ଟମେଣ୍ଟ କରିବେ ସେଇ ହିସାବରେ। କିନ୍ତୁ ମାସେ ପରେ ବି ଅନେକ କମ୍ପାନୀ ଏ ପ୍ରକାର ସେମାନଙ୍କର ଯେଉଁ ରହିଛି, ଯେଉଁମାନେ ସେମାନଙ୍କର ଯେଉଁ ମ୍ୟାନ୍ ପାୱାର ରହିଛି ତାକୁ ପ୍ରପର ନ କରିବା କାରଣରୁ ସେଥିପାଇଁ ହିଁ ଏ ପ୍ରକାର ସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁ ପ୍ରକାର ଆମେ ଦେଖିଛେ ଯେ ଯେଉଁ ନିୟମ କରିଥିଲା ଡିଜିସିଏ, ବର୍ତ୍ତମାନ କିଭଳି ଭାବରେ ତାକୁ କୋହଳ କରିଛି, କୋହଳ ଫଳରେ ଯେଉଁ 4 ଦିନର ଯେଉଁ ଅଚଳାବସ୍ଥା ରହିଛି, ଏ ଅଚଳାବସ୍ଥା ଦୂର ହେବ ବୋଲି ଆମେ ଆଶା କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ନିୟମ କରାଯାଇଛି ସେ ନିୟମରେ ପାଇଲଟମାନେ ବା କ୍ୟାବିନ୍ କ୍ରିଉଙ୍କ କଥା କୁହନ୍ତୁ କିମ୍ବା ପାଇଲଟଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଥିରେ ସାମାନ୍ୟତମ ପରିବର୍ତ୍ତନ ହେଇନାହିଁ। ତେଣୁ।
ତେଣୁ ବାଧ୍ୟ ହୋଇ ଡିଜିସିଏ ନିୟମକୁ କୋହଳ କରିଛି। କିନ୍ତୁ ଏକଥା ନୁହେଁ ଯେ ନିୟମଟା ବନ୍ଦ ହୋଇଛି, ସାମୟିକ ଭାବେ କୋହଳ କରାଯାଇଛି। ଆଗାମୀ ସମୟରେ ଯେତେବେଳେ ଏ ନିୟମ ପୁରା ଲାଗୁ ହେବ, ହୁଏତ ସ୍ଥିତିରେ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇପାରେ କିମ୍ବା ତା ପୂର୍ବରୁ ଇଣ୍ଡିଗୋକୁ ଅଧିକ ମ୍ୟାନ୍ ପାୱାର ରଖିବାକୁ ପଡ଼ିବ। ଏବଂ ଇଣ୍ଡିଗୋ ଭଲ ଭାବରେ ଜାଣିଛି ଯେ ଏଇ ଯେଉଁ ନୂଆ ନିୟମ ଲାଗୁ ହେଲେ କେତେ ପରିମାଣରେ ତାର କ୍ୟାବିନ୍ କ୍ରିଉ ଦରକାର ପଡ଼ିବେ, କେତେ ପରିମାଣରେ ପାଇଲଟ ଦରକାର ପଡ଼ିବେ, କେତେ ମ୍ୟାନ୍ ପାୱାର ଦରକାର ପଡ଼ିବ, ଏସବୁ ହିସାବ କିତାବ କରିବା ପାଇଁ ଗୋଟେ ମାସେ ଦେଢ଼ ମାସ ସମୟ ନେବ ଏକଥା ବି ନୁହେଁ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଉଡ଼ାଣକାରୀ କମ୍ପାନୀ ପକ୍ଷରୁ ଏଠି ଅବହେଳା ରହିଛି ଏବଂ ଯେଉଁଥିପାଇଁ ଏ ସ୍ଥିତି ମାନେ ଉପୁଜିଲା। ଏବଂ ଦ୍ୱିତୀୟ କଥା ଯଦି ଆପଣ କହିବେ, ତାହେଲେ କେବଳ ଯେ ଡିଜିସିଏ ନିୟମ ଏକଥା ନୁହେଁ, ତାକୁ ରିସିଡ୍ୟୁଲିଂ କରାଯାଇ ପାରିଥାନ୍ତା, ତାକୁ ମାନେ ପ୍ରପର ୱେରେ ମ୍ୟାନେଜ୍ କରାଯାଇ ପାରିଥାନ୍ତା। ଅର୍ଥାତ୍ ହ୍ୟୁମାନ୍ ଇଣ୍ଟରଭେନସନ୍ ଏବଂ ଟେକ୍ନିକାଲ ଜିନିଷ, ୟାକୁ ଦୁଇଟା ତାକୁ ଦୁଇ ପ୍ରକାର ଦେଖିବାର ନିହାତି ଆବଶ୍ୟକତା ରହିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସ୍ଥିତି ଉପୁଜିଲା।
ବିକ୍ରମ, ଏବେ ସାମଗ୍ରିକ ଭାବରେ କୁହାଯାଇପାରିବ କି ଯେଉଁ ସଙ୍କଟ ଏବେ ଇଣ୍ଡିଗୋ ଏୟାରଲାଇନ୍ସରେ ଦେଖିବାକୁ ମିଳିଛି, ଡିଜିସିଏର ଏ ନିୟମ କୋହଳ ପରେ ଅନ୍ତତଃ ପକ୍ଷେ ସେଥିରେ କିଛିଟା ସ୍ୱାଭାବିକତା ଆସିବ ଏବଂ ଯାତ୍ରୀମାନେ ଟିକେ ଆଶ୍ୱସ୍ତ ହେବେ କି ନାହିଁ ଆଉ ଫ୍ଲାଇଟ୍ କ୍ୟାନସଲ ଆଗକୁ ନ ହେଇପାରେ?
ନିଶ୍ଚିତ ଭାବରେ ଯଦି ଆପଣ କହିବେ, ତାହେଲେ ନିହାତି ଯେତେବେଳେ ନିୟମ କୋହଳ ହେଉଛି, ତାହେଲେ ଏ କୋହଳ ହେବା ପରେ ହୁଏତ ପୂର୍ବର ଯେଉଁ ସ୍ଥିତି ଥିଲା, ଅର୍ଥାତ୍ ଯେତିକି ମ୍ୟାନ୍ ପାୱାରରେ ସେମାନେ ଆଡ଼ଜଷ୍ଟମେଣ୍ଟ କରୁଥିଲେ, ସେତିକି ମ୍ୟାନ୍ ପାୱାରରେ ନିଶ୍ଚିତ ଭାବରେ ଆଡ଼ଜଷ୍ଟମେଣ୍ଟ କରିବେ। କିନ୍ତୁ ତଥାପି ମଧ୍ୟ ଆଗାମୀ ସମୟରେ ଏଇ ଯେଉଁ ନିୟମ କରାଯାଇଛି, ଏ ନିୟମକୁ ମାନିବାକୁ ପଡ଼ିବ। ତାର କାରଣ ମୁଁ କହୁଛି, ତାର ବେସ୍ ରହିଛି। ଏ ବେସ୍ ହେଉଛି ଏଇଆ ଯେ ପ୍ରତ୍ୟେକ ପାଇଲଟ 8 ଘଣ୍ଟା ଯଦି ଚଲାଉଛନ୍ତି ବିମାନ, ତାପରେ ତାଙ୍କୁ ରେଷ୍ଟ ନେବାକୁ ପଡ଼ିବ, ଏକଥା ଠିକ୍। ଏବଂ ପାଇଲଟ ଏଇଥିପାଇଁ ରେଷ୍ଟ ନେବାକୁ ପଡ଼ିବ କାରଣ ତାର ଡାଇରେକ୍ଟ ଇମ୍ପାକ୍ଟ ରହିଛି ଯାତ୍ରୀଙ୍କର ସୁରକ୍ଷା ସହିତ। ଯଦି ଜଣେ ପାଇଲଟ ରେଷ୍ଟ ନ ନିଅନ୍ତି, ତାହେଲେ ତାଙ୍କର ଫୋକସ୍, ତାଙ୍କର ଆଟେନସନ୍ ବା ତାଙ୍କର ଯଦି ଯେଉଁ କାର୍ଯ୍ୟଦକ୍ଷତା ରହିଛି, ଇଏ ହ୍ରାସ ପାଇବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କ୍ୟାବିନ୍ କ୍ରିଉ କଥା ଯଦି କହିବେ, ତାହେଲେ କ୍ୟାବିନ୍ କ୍ରିଉ କଥା ମଧ୍ୟ ସମାନ। କାରଣ କ୍ୟାବିନ୍ କ୍ରିଉ ଯଦି ଘଣ୍ଟା ଘଣ୍ଟା ଧରି ଉଡ଼ାଣ କରିବେ, ମାତ୍ର 7-8 ଘଣ୍ଟା ତାଙ୍କୁ ରେଷ୍ଟ ମିଳିବ ଗୋଟେ ଦିନରେ, ତାହେଲେ ଅସୁବିଧା ରହିଛି। ଏବଂ ଯାହା ଯେଉଁ ନୂଆ ନିୟମ କୁହାଯାଉଛି ଯେ ସପ୍ତାହେ ଭିତରେ 40 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ କରିହେବ ନାହିଁ, ଏବଂ ଏ କଥା ନିହାତି ଭାବରେ ଠିକ୍ କଥା। କାରଣ ବିମାନରେ ଗୋଟେ ବିମାନ ସିନା ଯନ୍ତ୍ର ହୋଇପାରେ, ବିମାନ ହୁଏତ ଅଧିକ ସମୟ ରନ୍ କରିପାରେ, କିନ୍ତୁ ତାକୁ ଉଡ଼େଇବା ଲୋକ ବା ପାଇଲଟଙ୍କର ଆଟେନସନ୍ ଉପରେ ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନିର୍ଭର କରୁଛି। ତେଣୁ ନିହାତି ଭାବରେ ଯେତିକି ସମୟ କାମ କରିବା ପାଇଁ କୁହାଯାଇଛି, ତାଙ୍କର ଏଫିସିଏନ୍ସିକୁ ଆଧାର କରି କୁହାଯାଇଛି। ତେଣୁ ଅଧିକ ପାଇଲଟକୁ ରିକ୍ରୁଟ୍ କରିବା, ଅଧିକ ପାଇଲଟକୁ ନିଯୁକ୍ତି ଦେବା, ଅଧିକ କ୍ୟାବିନ୍ କ୍ରିଉକୁ ନିଯୁକ୍ତି ଦେବା, ଏସବୁ ଦିଗରେ ନିହାତି ଭାବରେ କାମ କରିବାକୁ ପଡ଼ିବ। ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ସାମୟିକ ନିୟମ କୋହଳ ହେଇଛି, ଡିଜିସିଏ ପକ୍ଷରୁ ପାଇଲଟ ଆସୋସିଏସନକୁ ଏ ବିଷୟରେ ଲେଖିକି ଜଣାଯାଇଛି ଏବଂ ଏ ଦିଗରେ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି।
ତ ଇଏ ଗୋଟେ ଆଶା କରାଯାଇପାରିବ କି ଏବେ ଏଇ କ୍ଷେତ୍ରରେ ଟିକେ ସୁଧାର ଆସିବ, କାରଣ ଦେଶବ୍ୟାପୀ ଯେଉଁ ସବୁ ପ୍ରମୁଖ ଏୟାରପୋର୍ଟ ଗୁଡ଼ିକରୁ ଯାତ୍ରୀମାନେ ଯିବାକୁ ଅପେକ୍ଷା କରିଛନ୍ତି, ସେମାନେ ଯେତେବେଳେ ଆସି ଏୟାରପୋର୍ଟ ପାଖରେ ପହଞ୍ଚନ୍ତି, ତାଙ୍କର ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛି, ରିସେଡ୍ୟୁଲ୍ ହେଉଛି, ଯେଉଁଥିପାଇଁ ବହୁତ ପ୍ରକାର ହଇରାଣ ହରକତ ହେଉଛନ୍ତି। ଏବଂ ଆଉ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ବିକ୍ରମ ଏଠି ଡିଜିସିଏ ତରଫରୁ ଦିଆଯାଇଛି କି ଯେଉଁ ଫ୍ଲାଇଟ୍ ଗୁଡ଼ିକ କ୍ୟାନସଲ୍ ହେଉଛି କିମ୍ବା ରିସେଡ୍ୟୁଲ୍ ହେଉଛି, ସେତେବେଳେ ଯାତ୍ରୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବା କଥା। କିଛି ଜାଗାରୁ ଅଭିଯୋଗ ମଧ୍ୟ ଆସିଥିଲା କି ରିଫଣ୍ଡ ବାବଦରେ ମଧ୍ୟ କିଛି ଏୟାରଲାଇନ୍ସ ତରଫରୁ କୁହାଯାଉନି, କନଫର୍ମେସନ୍ ମିଳୁନି। ଏ ବାବଦରେ ମଧ୍ୟ ଡିଜିସିଏ ତରଫରୁ ନିୟମ ରହିଛି ନିଶ୍ଚୟ।
ଦେଖନ୍ତୁ, ନିୟମ ରହିଛି, ଯଦି ଆପଣଙ୍କର କୌଣସି ଫ୍ଲାଇଟ୍ କ୍ୟାନସେଲ୍ ହେଉଛି ଏବଂ କ୍ୟାନସେଲ୍ ହେବା ପରେ ପରବର୍ତ୍ତୀ ଫ୍ଲାଇଟ୍ ମିଳିବା ଭିତରେ ଆପଣଙ୍କୁ ଯଦି ଗୋଟିଏ ମାନେ ରାତି ବା ରେଷ୍ଟ ନେବାର ଦରକାର ପଡ଼ୁଛି, ତାହେଲେ ତାର ସମସ୍ତ ଖର୍ଚ୍ଚ, ବିଶ୍ରାମର ଖର୍ଚ୍ଚ, ଖାଦ୍ୟର ଖର୍ଚ୍ଚ ସମ୍ପୃକ୍ତ ବିମାନ ପରିବହନକାରୀ କମ୍ପାନୀ ଦେବା କଥା। କିନ୍ତୁ ସେ ନିୟମକୁ ଅନେକ ମାନୁନାହାନ୍ତି। ତା କାରଣ ହେଉଛି ଅନେକ ଯାତ୍ରୀଙ୍କ ପାଖରେ ସେ ସଚେତନତା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ବିମାନ ପରିବହନକାରୀ କମ୍ପାନୀ ଆଉ ଗୋଟେ ଚାଲାକି କରୁଛନ୍ତି।
ଆଚ୍ଛା
ସେମାନେ ଗୋଟିଏ ବିମାନର ଟିକେଟ୍ ଯେଉଁ କ୍ୟାନସେଲେସନ୍ ରହିଛି, ତାକୁ ଆଉ ଗୋଟେ ବିମାନକୁ କରିଦେଉଛନ୍ତି ଏବଂ ଯେଉଁଥିରେ 3-4 ଘଣ୍ଟା ରହୁଛି, ପୁଣି 3-4 ଘଣ୍ଟା ପରେ ତାକୁ କହି କହିକିରି ଆହୁରି 2 ଘଣ୍ଟା ଗଡ଼େଇ ଦେଉଛନ୍ତି। ତା ଫଳରେ 6 ଘଣ୍ଟା 7 ଘଣ୍ଟା ଏମିତି ଟପି ଯାଉଛି। ଏବଂ ଅନ୍ୟ କେତେକ କରୁଛନ୍ତି ମଧ୍ୟ ବିମାନ ଭିତରେ ନେଇ ବସେଇ ସାରିକି 2 ଘଣ୍ଟା 3 ଘଣ୍ଟା ଡିଲେ କରୁଛନ୍ତି। ତେଣୁ ଏ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି। ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହିଁବି, ମୋର ଜଣେ ବନ୍ଧୁ ଯିଏକି ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିଲେ, ତ ସେଇଭଳିଆ ଭାବରେ ତାଙ୍କୁ ବିମାନ ଭିତରେ ବସେଇ ଦେବାର ଘଣ୍ଟେ 45 ମିନିଟ୍ ପରେ ଉଡ଼ାଣ ଭରାଗଲା ଏବଂ କୁହାଗଲା ଯେ ବିମାନକୁ ରିଫୁଏଲିଂ କରାଯାଉଛି।
ଆଚ୍ଛା।
ତେଣୁ ଏସବୁ କଥା ବିଭିନ୍ନ ଆଡ଼ ଦେଖେଇକିରି, ବିଭିନ୍ନ ଆଳ ଦେଖେଇକିରି ଏମିତି କରାଯାଉଛି, ଯାହାଫଳରେ ଡିଲେ ସମୟଟା ଜଣାପଡ଼ୁନାହିଁ।
ବାସ୍ତବରେ ଗୋଟେ ପଟେ ବିକ୍ରମ କ'ଣ ଚାଲିଛି, ଏୟାରଲାଇନ୍ସ ଭିତରେ କ'ଣ ସମସ୍ୟା ହେଇଛି, କାହିଁକି ବିମାନ ଗୁଡ଼ିକ ବାରମ୍ବାର ବାତିଲ ହେଉଛି, ଏ ବାବଦରେ ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ ଯାତ୍ରୀମାନଙ୍କୁ। କିନ୍ତୁ ଯେତେବେଳେ ଯାତ୍ରୀମାନେ ବିମାନବନ୍ଦରରେ ଯାଇ ପହଞ୍ଚୁଛନ୍ତି ସେମାନଙ୍କର ଯାତ୍ରା ପାଇଁ ଏବଂ ବିମାନକୁ ଅପେକ୍ଷା କରୁଛନ୍ତି, ସେତେବେଳେ ଜାଣିବାକୁ ପାଉଛନ୍ତି କି ବିମାନ କ୍ୟାନସଲ୍ ହେଇଯାଇଛି, କିଛି କିଛି ଜାଗାରେ ରିସେଡ୍ୟୁଲ୍ ହେଇଛି, କିଛି ଜାଗାରେ 3 ଘଣ୍ଟା 4 ଘଣ୍ଟା 5 ଘଣ୍ଟାର ମଧ୍ୟ ବିଳମ୍ବ ହେଇଥିବା ତାଙ୍କୁ କୁହାଯାଉଛି, ଯେଉଁଥିପାଇଁ ବହୁତ ହଇରାଣ ହରକତ ହେଉଛନ୍ତି ଯାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ମୋ ସହିତ ରହିଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ସୂଚନା ବିଷୟରେ ଦେଉଥିଲେ।
ଦୁଃଖ ଦେଉଛି ଇଣ୍ଡିଗୋ ବିମାନ ସେବା। ବିମାନ କ୍ୟାନସଲ୍ ହୋଇଗଲା, ଆଉ ଏବେ ଶେଷ ଭରସା ବସ୍ ରହୁଛି। ଆଉ ବସ୍ରେ ଜଣେ ଇଣ୍ଡିଗୋ ବିମାନ ପାଇଁ ବିମାନ ଯାତ୍ରୀ ଜଣେ ଟିକେଟ୍ କାଟିଥିବା ଶେଷରେ ବସ୍ ହିଁ ଭରସା କରୁଛନ୍ତି। ପୁରା ଆଲୋଚନା କରିବା। ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦରରେ। କାହିଁକି ସେ ଶେଷରେ ବସ୍କୁ ସେ ଆଶା କଲେ, ସେ ବାବଦରେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ ଜଣାଉଛୁ। ଆପଣ ଆସିଥିଲେ ଏୟାରପୋର୍ଟକୁ, କୁଆଡ଼େ ଯାଇଥାନ୍ତେ, କ'ଣ ସବୁ ସମସ୍ୟା ହେଲା?
ମୋର ଏଠୁ ହାଇଦ୍ରାବାଦକୁ ଥିଲା। ହାଇଦ୍ରାବାଦରୁ ମୋର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି, କାଲି ଅଛି। କିନ୍ତୁ ଆଜି ସକାଳେ ହିଁ ମୋତେ ମେସେଜ୍ ଆସିଲା କି ଆପଣଙ୍କ ଫ୍ଲାଇଟ୍ କ୍ୟାନସଲ୍। ମୁଁ ଆସିଲି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ମୋତେ ଯଦି ଅଲଗା ଏୟାରଲାଇନ୍ସ କି କିଛି ଦେଇପାରିବେ। ସେମାନେ କହିଲେ ନାଇଁ, ଆମେ କିଛି ଦେଇପାରିବୁନି, ଆଇଦର ଆମେ ରିଫଣ୍ଡ କରିବୁ ନହେଲେ ଆପଣଙ୍କୁ ରିସିଡ୍ୟୁଲ୍। ତ ମୁଁ କହିଲି ରିସିଡ୍ୟୁଲ୍ର କ'ଣ ଆପଣଙ୍କ ପାଖରେ ଗ୍ୟାରେଣ୍ଟି ଅଛି କି ଚାଲିବ ବୋଲି କାଲି? କହୁଛନ୍ତି ସେଟା ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ତ ଆପଣଙ୍କୁ ସେମିତି ହିଁ। ଆଉ ମୁଁ ଶୁଣିଲି କି 3-4 ଜଣଙ୍କର 4-5 ଥର ଅଲରେଡ଼ି ରିସିଡ୍ୟୁଲ୍ କରିକି ବି କ୍ୟାନସଲ୍ ହେଇଯାଇଛି। ତ ମୋ ପାଖରେ ଆଉ କିଛି ଅପସନ୍ ନାହିଁ, ମୋତେ ଆଟ୍ ଏନି କଷ୍ଟ କାଲି ସୁଦ୍ଧା ମୋତେ ହାଇଦ୍ରାବାଦରେ ପହଞ୍ଚିବାର ଅଛି। ତ ବାଧ୍ୟ ହେଇକି ମୁଁ ବସ୍ ବୁକିଂ ପାଇଁକି ଏବେ ଯିବି ଅନଲାଇନ୍, ତାକୁ ବସ୍କୁ ହିଁ ବୁକିଂ କରିବି। ଆଉ କିଛି ଅପସନ୍ ହିଁ ନାହିଁ, କାହିଁକି ଆଜି ଆଉ କିଛି ଫ୍ଲାଇଟ୍ ବି ନାହିଁ। ଯାହା ବି ଅଛି 14 ଘଣ୍ଟା, 10 ଘଣ୍ଟା ସେମିତି ଫ୍ଲାଇଟ୍ସ ଅଛି।
ଆପଣଙ୍କ ଟିକେଟ୍ କେତେବେଳେ ଥିଲା, ଫ୍ଲାଇଟ୍ ଟାଇମ୍ କେତେବେଳେ ଥିଲା, କ'ଣ ସେମାନେ ମେସେଜ୍ ଦେଇଥିଲେ, କ'ଣ ପୁରା କାହାଣୀ ଥିଲା?
ମୋର 9ଟା ବେଳେ ଫ୍ଲାଇଟ୍ ଥିଲା। ମୋତେ 3ଟା ଯାଇକି ବି ଆସିଲା କି ଆପଣଙ୍କର ୱେବ୍ ଚେକ୍ ଇନ୍ ହେଇଯାଇଛି ଆପଣ ରାତି 3ଟା, 3ଟା 7। ଆକ୍ଚୁଆଲି ମୁଁ ୱେବ୍ ଚେକ୍ ଇନ୍ କାଲି କରିଥିଲି, ମୋତେ ସଡନ୍ କିଛି ମେସେଜ୍ ଆସିଲାନି କି କନଫର୍ମେସନ୍ର, ବଟ୍ ରାତି 3ଟାରେ ଆସିଲା କି ଆମର ଆପଣଙ୍କ ୱେବ୍ ଚେକ୍ ଇନ୍ ହେଇଯାଇଛି, we are ready to welcome you on board and all, ଏମିତି ଆସିଲା। ପୁଣି 5ଟା 5:30 ପାଖାପାଖି ଆସିଲା କି ଆପଣଙ୍କ ଫ୍ଲାଇଟ୍ ହିଁ କ୍ୟାନସଲ୍ ହେଇଯାଇଛି, 3-4 ଡେଜ୍ରେ ଆପଣଙ୍କୁ ରିଫଣ୍ଡ ମିଳିଯିବ। ମୁଁ ମାନେ ଅଲରେଡ଼ି ସବୁ ରେଡ଼ି, ବ୍ୟାଗ୍ ପ୍ୟାକିଂ ସବୁ ହେଇସାରିଛି, ମାନେ ଅଲମୋଷ୍ଟ ମୁଁ ଯେତେବେଳେ ଉଠିଲି ବାହାରିବା ପାଇଁକି ସେତେବେଳେ ମୋତେ ମେଲ୍ ଆସିଛି କି ଆପଣଙ୍କର କ୍ୟାନସଲ୍ ହେଇଯାଇଛି ଫ୍ଲାଇଟ୍।
ଆପଣ କୁଆଡ଼େ ଯିବାର ଥିଲା ଏବଂ ହାଇଦ୍ରାବାଦ କୁଆଡ଼େ ଯିବାର ଥିଲା, ହଠାତ୍ ଯେତେବେଳେ ଯେଉଁ କ୍ୟାନସଲ୍ ହେଇଯାଉଛି, ଏବେ କ'ଣ ସବୁ ସମସ୍ୟା ଦେଖାଦେବ ମ୍ୟାଡ଼ାମ୍?
ମୋତେ ଆକ୍ଚୁଆଲି ହାଇଦ୍ରାବାଦଠୁ ଜର୍ମାନୀ ଯିବାର ଅଛି। ସେଠି ମୁଁ ରହୁଛି, ତ ମୋର ସେଠି ସବୁ ମାନେ ଅଫିସ୍, ସ୍କୁଲ ସବୁ ଜିନିଷ ସେଇଠି ହିଁ ଅଛି। ବଟ୍ ଏବେ ଯେହେତୁ କି କ୍ୟାନସଲ୍ ହେଇଗଲା, ସେଟା ତ ମୁଁ ଆଉ କ୍ୟାନସଲ୍ କରିପାରିବିନି ସାର୍, କାହିଁକି ମୁଁ ଅଲରେଡ଼ି 1.5 ଲାକ୍ସ ଉପରେ ସେଠି ପେ କରିଛି। ଆଉ ମୁଁ ମୋ ପୁଅ ସହିତ, ଛୋଟ ଛୁଆଟା ସହିତ ହିଁ ଟ୍ରାଭେଲ୍ କରୁଥିଲି। ବଟ୍ ଏବେ ଅନଫର୍ଚୁନେଟଲି ସେଇ ବସ୍, ଟ୍ରେନ୍ ଯାହା ବି ମୋତେ ଏଇନା ମିଳିବ, ତତ୍କାଳରେ ଯାହା ବି ମିଳିବ, ମୋତେ ଏଇନା ସେଇଥିରେ ଟ୍ରାଭେଲ୍ କରିବା ପାଇଁ ପଡ଼ିବ।
ଆସନ୍ତାକାଲି ଆପଣ ଜର୍ମାନୀ ଯାଇପାରିବେ ତ?
ହୋପ୍ ଦେଖୁଛି, ଯଦି ଜଣା ନାହିଁ କିଛି, ବଟ୍ ହୋପଫୁଲି ମେ ବି ଯଦି ମୁଁ କିଛି ବସ୍ କି ବଗେରା କରୁଛି, ମେ ବି ମୁଁ ପହଞ୍ଚି ଯାଇପାରେ, ମେ ବି।
ମ୍ୟାଡ଼ାମ୍, ଯେଉଁମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ପାଇଁ ଇଣ୍ଡିଗୋ ସେବା କ'ଣ କରିବା ଆବଶ୍ୟକ ରହିଛି?
ଆଟଲିଷ୍ଟ ମୁଁ କହିବା କଥା ଅଲଗା ଗୋଟେ କେଉଁ ଏୟାରଲାଇନ୍ ସହିତ ତୁମେ ଟାଇଅପ୍ କର। ଏମର୍ଜେନ୍ସି ଏଇଟା ହେଇଛି ନା, ତ ଏଇଟା ତୁମେ ଯଦି ତୁମର ହାୟର ଅଥରିଟି ସହିତ କଥା ହେଇପାରିବ। ସେ ଷ୍ଟ୍ରିକ୍ଟଲି ମନା କରୁଛନ୍ତି ଆମର ସେମିତି କିଛି ରୁଲ୍ ନାହିଁ, ବଟ୍ ତୁମେ ଏମର୍ଜେନ୍ସି ସିଚୁଏସନ୍ ଯେତେବେଳେ ଯେଉଁମାନଙ୍କର ଆଟଲିଷ୍ଟ ଏମର୍ଜେନ୍ସି ଅଛି, ଯେଉଁମାନେ ଏମିତି ଯାଉଛନ୍ତି କି 2-3 ଡେଜ୍ ଡିଲେ ହେଲେ ଓକେ, ତାଙ୍କ ପାଇଁ ଠିକ୍ ଅଛି। ଯେମିତି ମୋ କେସ୍ ହେଇଗଲା, ମୋର ତାପରେ ଫ୍ଲାଇଟ୍ ଅଛି, କି ବହୁତ ଲୋକ ଏଠି ମେଡ଼ିକାଲ କେସ୍ ପାଇଁ ଯାଉଛନ୍ତି, ସେମିତି ପାଇଁକି ଆଟଲିଷ୍ଟ ସେମାନେ ଗୋଟେ ଅଲଗା ଏୟାରଲାଇନ୍ ସହିତ ଟାଇଅପ୍ କରିକି ସେଇ ଥ୍ରୁରେ ଛାଡ଼ିବା କଥା କଷ୍ଟମରମାନଙ୍କୁ। ମୁଁ ତ ସେଇଆ ହିଁ ତାଙ୍କୁ ରିକ୍ୱେଷ୍ଟ ବି କଲି, ବଟ୍ ସେମାନେ ଷ୍ଟ୍ରିକ୍ଟଲି ନା କରିଦେଲେ।
ତାହେଲେ ଶେଷରେ ବସ୍ ହିଁ ଭରସା।
ଆଉ କ'ଣ କରିପାରିବା, ଆଉ କିଛି ଉପାୟ ହିଁ ନାହିଁ, କାହିଁକି ଟ୍ରେନ୍ ବି ଏବେ ସାଙ୍ଗେ ସାଙ୍ଗେ ମିଳିବନି। ଆଉ ଟ୍ରେନ୍ 24 ଘଣ୍ଟା, ବସ୍ ହିଁ ଗୋଟେ 16-17 ଘଣ୍ଟାରେ ପହଞ୍ଚେଇ ପାରିବ। ତ ସେଇଥିପାଇଁ କି ସେଇଟା ହିଁ ଭରସା କି ବସ୍ରେ ହିଁ ଯିବୁ।
ଓକେ, ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ। ବିଶେଷ କରି ଯେତେବେଳେ ବିମାନ ସେବା ଧୋକା ଦେଲା କିମ୍ବା ଇଣ୍ଡିଗୋ ବିମାନ ସେବା ଧୋକା ଦେଲା, ଶେଷରେ ବସ୍ ହିଁ ଏକମାତ୍ର ବିକଳ୍ପ। କାହିଁକିନା ବସ୍ରେ ସେ ହାଇଦ୍ରାବାଦ ଯିବା ପରେ ହୁଏତ ଆସନ୍ତାକାଲି ଜର୍ମାନୀ ଯିବେ। କିନ୍ତୁ ଅନ୍ୟପଟେ ଆମେ ଦେଖାଉଛୁ ଯେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଲାଗିଛି। ବିଶେଷ କରି କିଏ କେତେବେଳେ କେଉଁ ଫ୍ଲାଇଟ୍ରେ ଯିବ, ଫ୍ଲାଇଟ୍ କେତେବେଳେ ଅଛି, ଟାଇମ୍ କ'ଣ ପରିବର୍ତ୍ତନ ହୋଇଛି, ଏକଥା ମଧ୍ୟ କେହି ବି ଜାଣିପାରୁନାହାନ୍ତି। ଅର୍ଥାତ୍ କେହି କେହି ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଯାଉଛନ୍ତି କିମ୍ବା କୌଣସି ମେଡ଼ିକାଲ ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଇଣ୍ଡିଗୋ ଫ୍ଲାଇଟ୍ରେ ଯିବା ପାଇଁ ଟିକେଟ୍ ପୂର୍ବରୁ କାଟିଥିଲେ ସେମାନଙ୍କୁ କନଫର୍ମେସନ୍ ଆସିଥିଲା, କିନ୍ତୁ ହଠାତ୍ ଯେତେବେଳେ ସେମାନଙ୍କର ଟିକେଟ୍ କିମ୍ବା ଯେତେବେଳେ ବିମାନ ସେବା କ୍ୟାନସେଲ୍ ହେଉଛି, ତେଣୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ୟା କେତେ ଦିନ ଧରି ଚାଲିବ, ଏ ସମସ୍ୟାର ସମାଧାନ କ'ଣ ହୋଇପାରିବ, ତାହା କେବଳ ଇଣ୍ଡିଗୋ କର୍ତ୍ତୃପକ୍ଷକୁ ଜଣାଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଅନ୍ୟ।